ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to Smile with Khushi. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ଖାଲି ଆପଣମାନଙ୍କ ପାଇଁ, ଶେଷ ଯାଏ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ବେଳେବେଳେ ଆମେ କହୁଥିବା କିଛି କଥା ଆମ ଜୀବନ ଉପରେ ବହୁତ ଭାରି ପ୍ରଭାବ ପକାଇଥାଏ। ସେଥିପାଇଁ ସେହି ସମୟରେ ନୀରବ ରହିବା ଆମ ପାଇଁ ଭଲ ହୋଇଥାଏ। ଆଜି ମୁଁ କହିବି ଆମ ଜୀବନରେ ଆସୁଥିବା ସେଇ ପାଞ୍ଚଟି ପରିସ୍ଥିତି ବିଷୟରେ, ଯେତେବେଳେ ଆମେ ଚୁପ୍ ରହିବା ଉଚିତ। ଯେତେବେଳେ କେହି ତୁମେ କହୁଥିବା ଶବ୍ଦରୁ ତୁମ ମନର ଭାବନା ବୁଝିପାରେ ନାହିଁ, ସେତେବେଳେ ତୁମେ ନୀରବ ରହିବା ଉଚିତ। କାରଣ ସେହି ପରିସ୍ଥିତିରେ ସେହି ଲୋକ ପାଇଁ ତୁମ କଥାର କୌଣସି ବି ମୂଲ୍ୟ ନଥାଏ। ବେଳେବେଳେ ଜୀବନରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ଯେତେବେଳେ ତୁମେ ନିଜେ ଜାଣିନଥାଅ ତୁମକୁ କ'ଣ କହିବାକୁ ହେବ। ସେହି ପରିସ୍ଥିତିରେ ତୁମେ କିଛି ନ କହି ନୀରବ ରହିବା ଉଚିତ, କାରଣ ସେହି କଥା ଜଣଙ୍କ ମନରେ ଶକ୍ତ ଆଘାତ ଦେଇପାରେ। ଯେତେବେଳେ କୌଣସି ବ୍ୟକ୍ତି ଅନ୍ୟ ଜଣକୁ ସମାଲୋଚନା କରୁଥିବା ଦେଖୁଛନ୍ତି, ସେତେବେଳେ ତୁମେ ନୀରବ ରହିବା ଉଚିତ। କାରଣ ସମାଲୋଚନା ଭଳି ନକାରାତ୍ମକ କାମଠାରୁ ଯେତେ ଦୂରରେ ରହିବେ, ସେତେ ଭଲ। ଯେତେବେଳେ କୌଣସି ବ୍ୟକ୍ତି ତୁମକୁ ତାଙ୍କ ଜୀବନରେ ଘଟିଯାଇଥିବା କିଛି ଦୁଃଖଦ ଘଟଣା ବିଷୟରେ କହୁଥାନ୍ତି, ସେତେବେଳେ ନୀରବ ରହିବା ଉଚିତ। କାରଣ ତୁମ ନୀରବତା ତାଙ୍କ ପ୍ରତି ତୁମ ସମବେଦନାକୁ ପ୍ରକାଶ କରିଥାଏ। ଯେତେବେଳେ ତୁମେ ପ୍ରକୃତରେ କିଛି ଭୁଲ କରିଥାଅ ଆଉ କେହି କିଛି ସେ ବିଷୟରେ ତୁମକୁ କୁହନ୍ତି, ସେତେବେଳେ ତୁମେ ନୀରବ ରହିବା ଉଚିତ। କାରଣ ନିଜ ଭୁଲକୁ ସ୍ୱୀକାର କରିବା କିଛି ଛୋଟ କଥା ନୁହେଁ। ସେଥିପାଇଁ ନିଜ ଭିତରେ ସେତିକି ସାହସ ଦରକାର ଆଉ ନିଜର ସେତିକି ବଡ଼ ହୃଦୟ ଦରକାର।